Hi friends, welcome back to my channel Anishan Odia Vlogs. ମୁଁ ଶୁଭସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ନ୍ୟୁ ଭିଡ଼ିଓକୁ। ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଆଜି ଆମ ଗାଁ ପୋଖରୀ ମାଛ ଧରା ହେଇଥିଲା। ସେଦିନ ଗୋଟେ ପୋଖରୀ ଧରା ହେଇଥିଲା, ଦେଖେଇଥିଲି ଯେଉଁ ଭିଡ଼ିଓ। ଆଜି ଆଉ ଗୋଟେ ପୋଖରୀର ମାଛ ଧରା ହେଇଛି। ଏଇଟା ଛୋଟ ମାଛ ଦେଖ, ଏଇଟା ଏଇଠି ବଡ଼ ମାଛ। ଏଇଠି ମା କାଟି ସାରିଲାଣି ବଡ଼ ମାଛ। ଏଇଟା ଆହୁରି ଛୋଟ ଅଛି, ଏ ମାଛରା କାଟୁଛି। ଦେଖନ୍ତୁ। ମାଛ ଏଠି ଆମର ଲୁଣ ହଳଦୀ ଏଠି ଗୋଳା ହେଇଯାଇଛି, ଭଜା ଭଜା। ଏଇ ମାଛ ଏଠି ଥୁଆ ହେଇଛି, ଗୋଟା ଭଜା ହବ ଧୋଇକି। ଏଇଠି ଭଜା ବସିଛି, ବଡ଼ ମାଛ, ଗୋଟା ମାଛ ଏଠି ଆମର ଭଜା ବସିଛି। ଏଠି ଆହୁରି ଟିକେ ଭଜା ହବ। ମାଛ ଭଜା ଏବେ ଆମର ହେଇଗଲାଣି, କାଢ଼ିଦେବା ତାକୁ। ତେଲ ଆମର ଏବେ କଡ଼େଇରେ ତେଲ ତାତିଗଲାଣି। ଏବେ ଟିକେ ଫୁଟଣ, ପଞ୍ଚ ଫୁଟଣ ଫୁଟା ହେବ। ପିଆଜ, ଭୃସଙ୍ଗ ପତ୍ର ପଡ଼ିବ। ପଞ୍ଚ ଫୁଟଣ ଫୁଟିଗଲାଣି। ଆଉ ରସୁଣ ଟିକେ ଛେଚା, ପିଆଜ ରସୁଣ ଛେଚା ଆଉ ଭୃସଙ୍ଗ ପତ୍ର ଟିକେ ଫୁଟଣ ହେବ। ଆଉ ଟିକେ ଭାଜି ହେବ, ଭାଜି ହେଇନି, ଆଉ ଟିକେ ହଉ। ତାପରେ ଆମର ମସଲା ବାଟିକି ରଖା ହେଇଛି, ପଡ଼ିବ। ମସଲାରେ ଆମର ଅଦା, ରସୁଣ, ଜିରା, ସୋରିଷ, ପିଆଜ, ଟମାଟୋ, ଲଙ୍କା ସବୁ ପେଷ୍ଟ ବନା ହେଇଥିଲା। ତାପରେ ହଳଦୀ ଟିକେ, ଲୁଣ, ସ୍ୱାଦ ଅନୁସାରେ ଲୁଣ ଏଥିରେ ପକେଇକି ଆମେ ତାକୁ ଭଲରେ କଷିଦେବା। ମସଲା ଏବେ ଆମର କଷି ହେଇଗଲାଣି, ପାଣି ଦେଇଦେବା ଏଥର। ମାଛ ଝୋଳ ଏବେ ଆମର ଫୁଟିଲାଣି, ଏଥର ମାଛ ପକେଇଦେବା। ଝୋଳ ଫୁଟି ସାରିଲାଣି। ମାଛ ପଡ଼ିଥିଲା ଯେଉଁ ଫୁଟିଗଲାଣି ଝୋଳ, ଏବେ ଆମ୍ବୁଲ ଦୁଇଟା ପକେଇଦେବା। ଚିନି ଅଳ୍ପ ଟିକେ ପକେଇବା, ପକେଇଲେ ଟିକେ ତାର ଟେଷ୍ଟ ଆସିବ, ଭଲ ଲାଗିବ। ଆମ୍ବୁଲ ଏଠି ପଡ଼ିଥିଲା, ଏବେ ଚିନି ଟିକେ ପଡ଼ିଲା। ଚିନି ଟିକେ ପକେଇଲେ ତା ଟେଷ୍ଟ ଆସିବ, ଭଲ ଲାଗିବ। ୟାକୁ ଏବେ ଘୋଡ଼େଇ ଦେବା, ସେ ଟିକେ ଫୁଟିଯାଉ। ସୋରିଷ ଦିଆ ମାଛ ବେସର ଏବେ ଆମର ରେଡ଼ି ହେଇଗଲାଣି। ଦେଖନ୍ତୁ, ଫୁଟିଗଲାଣି। ଏବେ ଏଥର ଗ୍ୟାସ୍ ବନ୍ଦ କରିଦେବା। ଆଜି ମାଛ ବେସର ରେସିପିଟି ଆପଣମାନଙ୍କୁ ଦେଖେଇଲି। ଆଉ ମାଛ ବେସରଟି ସମସ୍ତେ ଖାଇକି କହିଲେ ବହୁତ ବଢ଼ିଆ ହେଇଛି, ବହୁତ ଟେଷ୍ଟ ବି ହେଇଥିଲା। ଆପଣମାନେ ବି ଏହିପରି ଭାବରେ ଘରେ ଥରେ ଟ୍ରାଏ କରନ୍ତୁ, ଦେଖନ୍ତୁ ବଢ଼ିଆ ଲାଗିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।